ଟିଚର ପିଲାମାନଙ୍କୁ ନେଇ ଏକ ପରୀକ୍ଷା କରିବାକୁ ଚାହିଁଲେ। ପିଲାମାନଙ୍କୁ ସିଟ୍ ପକାଇ ବସାଇ ଦେଲେ। ବସି ସାରିଲା ପରେ କୋଶ୍ଚିନ୍ ପେପର ବାଣ୍ଟି ଦେଲେ। କୋଶ୍ଚିନ୍ ପେପର ଗୁଡ଼ିକୁ ପାଇସାରିଲା ପରେ ପିଲା ତନ୍ନ ତନ୍ନ କରି ସେହି କୋଶ୍ଚିନ୍ ପେପରକୁ ଦେଖି ନେଉଥିଲେ। ଆରେ, ଏଥିରେ ତ କିଛି ବି କୋଶ୍ଚିନ୍ ନାହିଁ, ସାର୍ କ'ଣ ଆମର ପରୀକ୍ଷା କରିବେ? ହଠାତ୍ ଏକ ଷ୍ଟୁଡେଣ୍ଟ ଠିଆ ହୋଇ ଟିଚରଙ୍କୁ କହିବାକୁ ଲାଗିଲା, ସାର୍, ଏହି ପେପରରେ ତ କୌଣସି କୋଶ୍ଚିନ୍ ନାହିଁ, ଆମେ କ'ଣ ଲେଖିବୁ? ଟିଚର ଜଣକ କହିଲେ, ଆରେ ଭଲ ଭାବରେ ଦେଖ, କିଛି ତ ଅଛି ନା। ପିଲାମାନେ ଦେଖି କହିଲେ, ସାର୍, ହ୍ୱାଇଟ୍ ପେପରରେ ଗୋଟିଏ ଛୋଟ ବ୍ଲାକ୍ ସ୍ପଟ୍ ଅଛି। ଟିଚର ସେଇଠି କହିଲେ, ହଁ, ତୁମେମାନେ ଏବେ ଲେଖିବା ଆରମ୍ଭ କର। ତୁମକୁ 10 ମିନିଟ୍ ସମୟ ଦିଆଗଲା ଏଇଠୁ, ତୁମେମାନେ ଯାହା ତୁମ ମନରେ ଆସୁଛି 10 ମିନିଟ୍ ଭିତରେ ଲେଖିନିଅ। ପିଲାମାନଙ୍କ ପାଖରେ ଆଉ କୌଣସି ଅପସନ୍ ନଥିଲା। ପ୍ରତ୍ୟେକ ପିଲା କଲମ ଧରି କିଛି ଲେଖିବାକୁ ଲାଗିଲେ। 10 ମିନିଟ୍ ପରେ ପେପର ଗୁଡ଼ିକ ସବୁ କଲେକ୍ସନ୍ ହୋଇଗଲା ଆଉ ଟିଚରଙ୍କ ପାଖକୁ ଚାଲିଗଲା। ଟିଚର ବାରି ବାରି କରି ସବୁ ଉତ୍ତର ସିଟ୍ ଗୁଡ଼ିକ ଦେଖିବାକୁ ଲାଗିଲେ ଆଉ ପଢ଼ିବାକୁ ଲାଗିଲେ। ଶେଷରେ ପଢ଼ି ସାରିଲା ପରେ କହିଲେ, ଆରେ, ତମେମାନେ ତ ସମସ୍ତେ ସେଇ ବ୍ଲାକ୍ ସ୍ପଟ୍ ଉପରେ ହିଁ ବହୁତ କିଛି ଲେଖିଛ, କିନ୍ତୁ ମନରେ ତ ଟିକେ ବି ଚିନ୍ତା କଲ ନାହିଁ, ଏତେ ବଡ଼ ହ୍ୱାଇଟ୍ ପେପର ଚାରିପଟେ ଅଛି, ତା ମଝିରେ ଥିବା ବ୍ଲାକ୍ ସ୍ପଟ୍ ଉପରେ ଯଦି ଏତେ ଲେଖିପାରିଲ, ଚାରିପଟେ ଥିବା ଯେଉଁ ହ୍ୱାଇଟ୍ ପେପର ଅଛି ତା ବିଷୟରେ ତୁମେ ଦୁଇ ଧାଡ଼ି ଲେଖିପାରିଥାନ୍ତ। ମୁଁ ଏଇ ଯେଉଁ ପରୀକ୍ଷାଟି ତୁମର କରିଛି, ତୁମର କୌଣସି ଏକାଡେମିକ୍ ଏକ୍ଜାମ୍ ନୁହେଁ କିମ୍ବା କୌଣସି ମାର୍କ ତୁମର ସାର୍ଟିଫିକେଟ୍ରେ ଆଡ଼୍ ହେବାର ନାହିଁ। କେବଳ ଜୀବନର ଏକ ୟୁନିକ୍ ସତ୍ୟକୁ ଜାଣିବା ପାଇଁ ମୁଁ ଏ ପରୀକ୍ଷାଟିକୁ କରିଥିଲି। ପୁରା ହ୍ୱାଇଟ୍ ପେପରଟି 99% ଅଛି ଆଉ ଯେଉଁ ବ୍ଲାକ୍ ସ୍ପଟ୍ଟି ମାତ୍ର 1% ଅଛି। ତୁମେମାନେ ସମସ୍ତେ ସେହି 1%କୁ ନେଇ କେତେ କ'ଣ ଆନ୍ସର୍ ଲେଖି ପକାଇଛ, କିନ୍ତୁ ଯେଉଁ ହ୍ୱାଇଟ୍ ପେପର 99% ଥିଲା ତା ବିଷୟରେ କେହି ଧାଡ଼ିଏ ବି ତ ଲେଖିନ। ସେହିପରି ଜୀବନରେ ସମସ୍ୟା ବା ପ୍ରୋବ୍ଲେମ୍ ଏକ ଅଙ୍ଗ। ଯେତେବେଳେ ସମସ୍ୟା ଆସେ, ଯେପରି ଏଇ ହ୍ୱାଇଟ୍ ପେପର ମଝିରେ ଗୋଟିଏ ଛୋଟ ବ୍ଲାକ୍ ସ୍ପଟ୍ ଅଛି ନା, ସେହିପରି ଆମ ଜୀବନରେ କେତେ କ'ଣ ଭଲ ଥାଏ, କେତେ କ'ଣ ସୁଖ ଥାଏ, ତା ମଝିରେ ଏଇ ଛୋଟ ବ୍ଲାକ୍ ସ୍ପଟ୍ଟି ପରି ଯେତେବେଳେ ଦୁଃଖ, କଷ୍ଟ, ସମସ୍ୟା ଆସେ, ଆମେ ସେଇ ବ୍ଲାକ୍ ସ୍ପଟ୍କୁ ଧରିକିନା ଜୀବନରେ କାନ୍ଦିବାକୁ ଲାଗୁ ଆଉ ଚିନ୍ତା କରିବାକୁ ଲାଗୁ। କିଏ କ୍ୟାରିୟରକୁ ନେଇ ଚିନ୍ତା କରେ, କିଏ ପଇସାକୁ ନେଇ ଚିନ୍ତା କରେ, କିଏ ଦେହ ମୁଣ୍ଡକୁ ନେଇ ଚିନ୍ତା କରେ। ତେଣୁ ଜୀବନର ଯେପରି ସମସ୍ୟା ଦୁଃଖ ଆସେ, ଯେପରି ଏତେ ବଡ଼ ହ୍ୱାଇଟ୍ ପେପରରେ ଛୋଟ ବ୍ଲାକ୍ ସ୍ପଟ୍ଟିଏ ଥିଲା, ସେହିପରି ଆମେମାନେ ଭାବିବା ଦରକାର, ଆମ ଜୀବନରେ ଦୁଃଖ କଷ୍ଟ ଯେତେବେଳେ ଆସେ ନା, ଜୀବନରେ ବହୁତ ସୁଖ ଅଛି, ବହୁତ କିଛି ଭଲ ଜିନିଷ ଅଛି, କିନ୍ତୁ ତା ଭିତରେ ଏଇ ଛୋଟ ବ୍ଲାକ୍ ସ୍ପଟ୍ଟି ପରି ଆମର ଦୁଃଖ ଆସେ ବା କଷ୍ଟ ଆସେ। କାହିଁକି ଆଜି ଯାଏ କେହି ବି ଆମ ଉପରେ ଭଗବାନଙ୍କର ଥିବା ବ୍ଲେସିଂକୁ ନେଇ ଆମେ ତ କେବେ ଧନ୍ୟବାଦ ଦେଉନାହିଁ। ଆମ ମୁଣ୍ଡ ଉପରେ ଏଡ଼େ ସୁନ୍ଦର ଛାତ ଅଛି, ଭଗବାନ ଆମକୁ ଏଡ଼େ ସୁନ୍ଦର ଫ୍ୟାମିଲି ଦେଇଛନ୍ତି, ପୁଅ ଝିଅ ଦେଇଛନ୍ତି, ସୁନ୍ଦର ପରିବାର ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ରହିବା ପାଇଁ ଛାତ ଦେଇଛନ୍ତି। ଯଦି ଜୀବନରେ 99% ସୁଖ ଅଛି, ତେବେ 1% ଯଦି ଦୁଃଖ ଆସେ, ଆମେ ତାକୁ ହିଁ ନେଇ କାନ୍ଦିବାରେ କ'ଣ ଅଛି? ଜୀବନକୁ ଖୁସି କରିବାକୁ ହେଲେ ଜୀବନରେ କଷ୍ଟ ଆସିବ, କିନ୍ତୁ ସେ କଷ୍ଟକୁ ନେଇ କାନ୍ଦିଲେ କିଛି ହେବ ନାହିଁ। ଆଜି କଷ୍ଟ ଅଛି, କାଲିକୁ ଚାଲିଯିବ। ତେଣୁ ଜୀବନରେ ଯାହା କିଛି ଭଲ ଅଛି ତାକୁ ନେଇ ବି ହସିବା ଦରକାର।